ଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କ ଚିକିତ୍ସା କରିବାକୁ ଯାଇଥିଲେ ଡାକ୍ତର, କିନ୍ତୁ ଲହୁଲୁହାଣ କରିଦେଲେ ଦୁର୍ବୃତ୍ତ। ଗଛରେ ବାନ୍ଧି ନିସ୍ତୁକ ପିଟିଲେ। ବିହାର ଜଙ୍ଗଲରାଜର ଆଉ ଏକ ନଜିର ଆସିଛି। ଗୟା ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏ ମାମଲାରେ ଆଜି 3 ଜଣ ମହିଳାଙ୍କୁ ଗିରଫ କରିଛି ପୁଲିସ। ଗଲା ମଙ୍ଗଳବାର ଏହି ଘଟଣା ଘଟିଥିଲା। ଗୁରପା ଥାନା ଅନ୍ତର୍ଗତ ହରକୁରାହା ଗାଁରେ ଗ୍ରାମାଞ୍ଚଳ ଡାକ୍ତର ଜିତେନ୍ଦ୍ର ଯାଦବଙ୍କୁ ଗଛରେ ବାନ୍ଧି ଲୁହା ଛଡ଼ ଓ ବାଡ଼ିରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। 2021ରେ ଦୁଷ୍କର୍ମର ଶିକାର ହୋଇଥିବା ଜଣେ ପୀଡ଼ିତାଙ୍କ ମାଙ୍କ ଚିକିତ୍ସା କରିବାକୁ ଯାଇଥିଲେ ଡାକ୍ତର ଜଣକ। ତେବେ ଚିକିତ୍ସା କରୁଥିବା ସମୟରେ ଡାକ୍ତରଙ୍କୁ କିଛି ଲୋକ ଘରୁ ଘୋଷାଡ଼ି ନେଇଥିଲେ ଆଉ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିବା ସହ 10 ଜଣଙ୍କ ନାଁରେ ଫତେପୁର ଥାନାରେ ଏତଲା କରିଥିଲା। ଏମାନଙ୍କ ଭିତରୁ ଆଜି 3 ଜଣ ମହିଳାଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ହେଲେ ଖୁସବୁ ଦେବୀ, ବାସନ୍ତୀ ଦେବୀ ଓ ପୁଟଲୁ ଦେବୀ। ବାକି ଅଭିଯୁକ୍ତଙ୍କୁ ଗିରଫ ଲାଗି ରେଡ୍ ଚାଲିଛି। ଆହତ ଡାକ୍ତର ଗୟାର ମଗଧ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି।
लड़ाई हुए सर, इस कारण से 2021 में मेरा बेटी के साथ मतलब उन लोग रेप किए थे, तो रेप के केस मतलब केस कर दिया हम थाना में। तो केस के लिए तो केस में मतलब के लिए से 30 तारीख के इस सामने 30 तारीख में से ओकरा में कोर्ट में गवाही है, तो फरार है। तो वही जाके और हम जोन जगह में एकरा कंपरवाज लगावे के उस जगह में गवाही दे दलका है, तेरा रद्द करके पीटना है। तो ये जो है ना से इनको ई हमरे के यहाँ मतलब हमरा तबीयत खराब रहे तो डॉक्टर इलाज करे खातिर तो पानी जैसी लगलखिन ने, इसी घर में सब घुस गलखिन। तो पहले हमानी के पूरा परिवार के माथे हमारा मम्मी है बूढ़ी एक उनको, फिर बच्चिया के इनका सपोर्ट करते हैं, इसलिए मतलब इसको बाहर घर से निकाल के और फिर बार के पेड़ थे तो बड़ वाला पेड़।
ସେପଟେ ଦୁଷ୍କର୍ମ ପୀଡ଼ିତା ମାଙ୍କ କହିବା କଥା, ତାଙ୍କର 15 ବର୍ଷର ଝିଅକୁ ଦୁଷ୍କର୍ମ ମାମଲାରେ 3 ଜଣ ସମ୍ପୃକ୍ତ ଥିଲେ। ଅଭିଯୁକ୍ତ ପରିବାର ତାଙ୍କ ଉପରେ ମାମଲା ପ୍ରତ୍ୟାହାର ଲାଗି ବାରମ୍ବାର ଚାପ ଓ ଧମକ ଦେଉଥିଲେ। ଆଉ ସମ୍ପୃକ୍ତ ଡାକ୍ତରଙ୍କ କେବଳ ଏତିକି ଦୋଷ ଥିଲା ଯେ ସେ ପୀଡ଼ିତା ପରିବାରକୁ ସମର୍ଥନ କରୁଥିଲେ। ସେପଟେ ପୁଲିସ କହିଛି, ଡାକ୍ତରଙ୍କୁ ଆକ୍ରମଣ ପଛରେ ଜମି ବିବାଦ ରହିଛି, ଦୁଷ୍କର୍ମ ମାମଲା ସହ କୌଣସି ସମ୍ପର୍କ ନାହିଁ। ଏଭଳି ଘଟଣା ବିହାର ରାଜନୀତିକୁ ସରଗରମ କରିଛି। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଡାକ୍ତରଙ୍କୁ ଆକ୍ରମଣ ଭିଡ଼ିଓ ନିଜ ଏକ୍ସରେ ସେୟାର କରିବା ସହ କହିଛନ୍ତି, ବିହାର ଏବେ ତାଲିବାନ ଶାସନରୁ ବଳି ଯାଇଛି। ଅପରାଧକୁ ରୋକିବାରେ ଏନଡିଏ ସରକାର ଫେଲ୍ ମାରିଛି। ସେଥିଲାଗି ଅପରାଧୀ ଆଇନକୁ ହାତକୁ ନେବାକୁ ଡରୁନାହିଁ। ଏକଛତ୍ରବାଦ ଶାସନ ଚାଲିଛି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀରବ। ସରକାର ବିଷାକ୍ତ ହୋଇସାରିଲାଣି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।